ଧରନ୍ତୁ ଆପଣ ଗୋଟିଏ ବଡ଼ ବିଜନେସ୍ ଆଇଡ଼ିଆ ଉପରେ କାମ କରୁଛନ୍ତି କିମ୍ବା କୌଣସି ବଡ଼ ସରକାରୀ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଉତ୍ସାହିତ ହୋଇ ନିଜ ସାଙ୍ଗମାନଙ୍କୁ କହିଦେଲେ, "ଏଥର ଦେଖ, ମୁଁ କିଛି ବଡ଼ କରିବାକୁ ଯାଉଛି।" କିନ୍ତୁ କିଛି ମାସ ପରେ ସେହି ପ୍ଲାନ୍ ସମ୍ପୂର୍ଣ୍ଣ ଫେଲ୍ ହୋଇଗଲା। କେବେ ଭାବିଛନ୍ତି, ଆପଣଙ୍କର ପ୍ଲାନ୍ ଖରାପ ନଥିଲା, କିନ୍ତୁ ଆପଣଙ୍କର ଗୋଟିଏ ଭୁଲ ନିଜର ପ୍ଲାନ୍କୁ ପାଟି ଫିଟାଇ କହିଦେଲା, ଆପଣଙ୍କର ସଫଳତାର ସବୁଠୁ ବଡ଼ ଶତ୍ରୁ ବନିଯାଇଥିଲା? କାହିଁକି ବିଜ୍ଞାନ କହୁଛି ଯେ ନିଜର ଚାରିଟା ଗୁପ୍ତ ସତ୍ୟ ଦୁନିଆ ଆଗରେ କେବେ ବି ପ୍ରକାଶ କରିବା ଉଚିତ ନୁହେଁ। ନମସ୍କାର ସାଙ୍ଗମାନେ, ଆମକୁ ସବୁବେଳେ ଶିଖାଯାଇଥାଏ ଯେ ସେୟାରିଂ is caring. ସାଙ୍ଗସାଥି ବା ନିଜ ଲୋକମାନଙ୍କ ସହିତ ସବୁ କଥା ସେୟାର କଲେ ସମ୍ପର୍କ ମଜବୁତ ହୋଇଥାଏ। କିନ୍ତୁ ସାଇକୋଲୋଜି ଏବଂ ନ୍ୟୁରୋଲୋଜିମାନଙ୍କର ଆଧୁନିକ ଗବେଷଣା ଏକ ସମ୍ପୂର୍ଣ୍ଣ ଓଲଟା ସତ୍ୟକୁ ସାମ୍ନାକୁ ଆଣିଛି। ଆମେ ଯେତେବେଳେ ଆମର ସବୁ ସିକ୍ରେଟ୍ କାହା ଆଗରେ ଖୋଲି ଦେଇଥାଉ, ଆମେ ନିଜର ଅଜାଣତରେ ନିଜର ମାନସିକ ଶକ୍ତି ଓ ଆତ୍ମସମ୍ମାନ ହରାଇ ବସିଥାଉ। ଆଜିର ଓଡ଼ିଶାର ଯୁବପିଢ଼ି, ଯେଉଁମାନେ ସୋସିଆଲ ମିଡ଼ିଆ ଯୁଗରେ ପ୍ରତିଟି ଛୋଟ ଛୋଟ କଥା ଷ୍ଟୋରି ବା ଷ୍ଟାଟସ୍ ମାଧ୍ୟମରେ ସେୟାର କରିବାକୁ ଭଲ ପାଉଛନ୍ତି, ସେମାନଙ୍କର ପାଇଁ ଏହି ଭିଡ଼ିଓଟି ଏକ ଆଖି ଖୋଲିଦେଲା ଭଳି। ଆସନ୍ତୁ ବୁଝିବା ସେହି ଚାରିଟା ସିକ୍ରେଟ୍, ଯାହା ଆପଣଙ୍କୁ ନିଜ ଭିତରେ ହିଁ ଲୁଚାଇ ରଖିବାକୁ ହେବ। ପ୍ରଥମ ସିକ୍ରେଟ୍, ଆପଣଙ୍କର ଆଗାମୀ ବଡ଼ ଲକ୍ଷ୍ୟ। 2009ରେ ସାଇକୋଲୋଜିଷ୍ଟ ପିଟର ଗୋଲୁଟ୍ୟାଜ୍ ଏକ ପ୍ରସିଦ୍ଧ ରିସର୍ଚ୍ଚ କରିଥିଲେ। ସେ ଦେଖିଲେ ଯେ ଯେଉଁ ଲୋକମାନେ କାମ ଆରମ୍ଭ କରିବା ପୂର୍ବରୁ ନିଜର ଗୋଲ୍ ବିଷୟରେ ସମସ୍ତଙ୍କୁ ଜଣାଇ ଦିଅନ୍ତି, ସେମାନଙ୍କର ସେହି କାମ ସଫଳତା ହେବାର ସମ୍ଭାବନା 80% କମିଯାଇଥାଏ। ଏହାର ବୈଜ୍ଞାନିକ କାରଣ ହେଉଛି ଦ ଡୋପାମିନ୍ ଟ୍ରାପ୍। ଯେତେବେଳେ ଆପଣ କାହାକୁ କୁହନ୍ତି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କିମ୍ବା OPSC crack କରିବାକୁ ଯାଉଛି, ସେତେବେଳେ ସାମ୍ନା ଲୋକ ଆପଣଙ୍କୁ ପ୍ରଶଂସା କରେ। ଏହି ପ୍ରଶଂସା ଯୋଗୁଁ ଆପଣଙ୍କର ମନରେ ଡୋପାମିନ୍ ନାମକ କେମିକାଲ କ୍ଷରଣ ହୋଇଥାଏ। କାମ ନ କରି ବି ଆପଣଙ୍କର ମନ ଭାବେ ଯେ ସେ ସଫଳତା ପାଇସାରିଛି। ଫଳରେ ପ୍ରକୃତ ପରିଶ୍ରମ କରିବା ପାଇଁ ଆବଶ୍ୟକ ହେଉଥିବା ଜିଦ୍ ଓ ଏନର୍ଜି ସେଠାରେ ଶେଷ ହୋଇଯାଇଥାଏ। ସେଥିପାଇଁ କୁହାଯାଏ ଯେ "Work in silent, let your success make the noise." ଦ୍ୱିତୀୟ ସିକ୍ରେଟ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିମ୍ବା ଋଣର ସତ୍ୟତା। ଆପଣଙ୍କ ପାଖରେ କେତେ ପଇସା ଅଛି କିମ୍ବା ଆପଣ କେତେ ଧାର କରଜ ବୁଡ଼ିଛନ୍ତି, ଏହା କେବଳ ଆପଣଙ୍କୁ ହିଁ ଜଣା ରହିବା ଉଚିତ। ମନୁଷ୍ୟ ସମାଜର ଏକ ନିଷ୍ଠୁର ପ୍ରବୃତ୍ତି ଅଛି। ଯଦି ଆପଣ କାହାକୁ କହିବେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ତେବେ 90% ଲୋକ ଆପଣଙ୍କର ଭିତରେ ଭିତରେ ଈର୍ଷା କରିବେ ଏବଂ ଆପଣଙ୍କ ଠାରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣ କହିବେ ଆପଣ ଗରିବ କିମ୍ବା କରଜରେ ଅଛନ୍ତି, ତେବେ ଲୋକମାନେ ଆପଣଙ୍କୁ ଅଦରକାରୀ ଭାବିବେ, ଅସମ୍ମାନ କରିବେ ଏବଂ ଇଗ୍ନୋର କରିବେ। ପଇସାର ମାମଲାରେ ଦୁନିଆ ସବୁବେଳେ ସଫଳତାକୁ ହିଁ ପୂଜା କରେ, ଆପଣଙ୍କର ପର୍ସନାଲ୍ ଡାଟାକୁ ନୁହେଁ। ତୃତୀୟ ସିକ୍ରେଟ୍, ଆପଣଙ୍କର ଭୟ ଏବଂ ଇନସିକ୍ୟୁରିଟି। ଆମେ ପ୍ରାୟତଃ ଇମୋସନାଲ୍ ହୋଇ ନିଜର ସବୁ ବଡ଼ ଦୁର୍ବଳତା ବା ଅତୀତର ଭୁଲ କାହା ଆଗରେ ପ୍ରକାଶ କରିଦେଇଥାଉ। ଆମେ ଭାବୁ ସେ ଆମକୁ ବୁଝିଯିବ। କିନ୍ତୁ ସାଇକୋଲୋଜି ଅନୁସାରେ ସମୟ ବଦଳିଲେ ସମ୍ପର୍କ ବି ବଦଳି ଯାଇଥାଏ। ଆଜି ଯିଏ ଆପଣଙ୍କର ସବୁଠୁ ଭଲ ସାଙ୍ଗ, କାଲି ସେ ଆପଣଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବ। ସେହି ସମୟରେ ଆପଣ ନିଜେ ଦେଇଥିବା ସେହି ଅସ୍ତ୍ର ବା ସିକ୍ରେଟକୁ ସେ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରିବାକୁ ପଛାଇବ ନାହିଁ। ଆପଣଙ୍କର ଦୁର୍ବଳତାକୁ କେବଳ ଆପଣ ହିଁ ଜାଣନ୍ତୁ ଏବଂ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। କାହା ଆଗରେ ସିମ୍ପତିରେ ଭିକ ମାଗନ୍ତୁ ନାହିଁ। ଚତୁର୍ଥ ସିକ୍ରେଟ୍, ଆପଣଙ୍କର ଘରର କଳି ଝଗଡ଼ା କିମ୍ବା ସମସ୍ୟା। ଓଡ଼ିଶାରେ ଗୋଟେ ବହୁତ ପୁରୁଣା କଥା ଅଛି, ଘର ଢିଙ୍କି କୁମ୍ଭୀର। ଘର ଭିତରେ ଯାହା ବି ହେଉଛି, ତାକୁ ଘର ଚାରିକାନ୍ଥ ଭିତରେ ହିଁ ସମାଧାନ କରନ୍ତୁ। ଯେତେବେଳେ ଆପଣଙ୍କର ଘରର ସମସ୍ୟା ବାହାର ଲୋକଙ୍କୁ କୁହନ୍ତି, ସେମାନେ ଆପଣଙ୍କ ସାମ୍ନାରେ ଦୁଃଖ ପ୍ରକାଶ କରନ୍ତି ସତ, କିନ୍ତୁ ପଛରେ ସେହି କଥାକୁ ନେଇ ମଜା ଉଡ଼ାନ୍ତି। ଏହାଦ୍ୱାରା ଆପଣଙ୍କର ପରିବାରର ସମ୍ମାନ ତ କମିଯାଏ, ତା ସହିତ ବାହାର ଲୋକଙ୍କୁ ଆପଣଙ୍କର ଘରୋଇ ମାମଲାରେ ହସ୍ତକ୍ଷେପ କରିବାକୁ ଏକ ଖୋଲା ସୁଯୋଗ ମିଳିଯାଇଥାଏ। ଆସନ୍ତୁ ଟିକେ ଗଭୀର ଭାବରେ ଚିନ୍ତା କରିବା। ଏହି ଭୁଲ ଆମେ ପ୍ରତ୍ୟେକ ଓଡ଼ିଆ ଯୁବକ କେବେ ନା କେବେ ନିଶ୍ଚିତ ଭାବରେ କରିଛେ। ସେଇ ମିଡ଼ିଲ୍ କ୍ଲାସ୍ ପୁଅ କଥା ଭାବନ୍ତୁ, ଯିଏ ବାଲେଶ୍ୱର କିମ୍ବା ଭୁବନେଶ୍ୱର ଯାଇ ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଥିଲା। ସେ ବହୁତ ଆଶା ନେଇ ନିଜର ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ନିଜର ଆଇଡ଼ିଆ କହିଲା। କିନ୍ତୁ ବଦଳରେ ତାକୁ କ'ଣ ମିଳିଲା? ପ୍ରୋତ୍ସାହନ ବଦଳରେ ମିଳିଲା ଉପହାସ। "ତୋ ଦ୍ୱାରା ଏଇଟା ହେବନି, ଚୁପଚାପ କେଉଁଠି ଚାକିରିଟେ ଖୋଜ।" ବାହାର ଲୋକଙ୍କର ସେଇ ନେଗେଟିଭ୍ କଥା ତା ମନ ଭିତରେ ଏମିତି ବସିଗଲା ଯେ ସେ ନିଜ କ୍ଷମତା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲା। ସେଇ ସ୍ୱପ୍ନଟି ଜନ୍ମ ହେବା ଆଗରୁ ହିଁ ମରିଗଲା। ଆମେ ଯେତେବେଳେ ଅନ୍ୟମାନଙ୍କୁ ଆମର ସ୍ୱପ୍ନ ପାଇଁ ଭ୍ୟାଲିଡେସନ୍ ବା ଅନୁମତି ଖୋଜୁ, ଆମେ ଆମ ଜୀବନର ରିମୋଟ୍ କଣ୍ଟ୍ରୋଲ ସେମାନଙ୍କ ହାତକୁ ଟେକିଦେଉ। ସେମାନେ ଚାହିଁଲେ ଆମକୁ ଖୁସି କରନ୍ତି, ଚାହିଁଲେ ଦୁଃଖୀ କରନ୍ତି। ଆପଣଙ୍କର ସ୍ୱପ୍ନ କେବଳ ଆପଣଙ୍କର। ସେଇଟା ଭଗବାନ ଆପଣଙ୍କର ମନରେ ଦେଇଛନ୍ତି, ଦୁନିଆରେ ବାକି ଲୋକଙ୍କୁ ନୁହେଁ। ତେବେ କାହିଁକି ଆପଣ ନିଜର ମୂଲ୍ୟବାନ ହୀରାକୁ କାଚ ବଦଳରେ ବିକ୍ରି କରିଦେଉଛନ୍ତି? ତେବେ ଏହି ଓଭର ସେରିଂର ଅଭ୍ୟାସକୁ ବାହାରିବାର ଉପାୟ କ'ଣ? ସାଇକୋଲୋଜି ଅନୁସାରେ ଆମକୁ କେମିତି କାମ କରିବାକୁ ହେବ? ପ୍ରଥମ ପଦକ୍ଷେପ, the rule of 24 hour। କୌଣସି ବଡ଼ ଖୁସି ଖବର କିମ୍ବା ପ୍ଲାନ୍ ଆସିଲେ ଅନ୍ତତଃ 24 ଘଣ୍ଟା ପର୍ଯ୍ୟନ୍ତ ତାକୁ କାହାକୁ କୁହନ୍ତୁ ନାହିଁ। ନିଜ ଭିତରେ ସେହି ଏନର୍ଜିକୁ ଅନୁଭବ କରନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଦ୍ୱିତୀୟ ପଦକ୍ଷେପ, build in public versus secret। ଯଦି ଆପଣଙ୍କୁ ସେୟାର କରିବାକୁ ବହୁତ ଇଚ୍ଛା ହେଉଛି, ତେବେ ନିଜର ପ୍ଲାନ୍ ସେୟାର କରନ୍ତୁନି, ବରଂ ଆପଣଙ୍କର ପ୍ରୋଗ୍ରେସ୍ ବା ଆକ୍ସନ୍ ସେୟାର କରନ୍ତୁ। ଲୋକଙ୍କୁ କାମ କରି ଦେଖାନ୍ତୁ, କଥାରେ ନୁହେଁ। ତୃତୀୟ ପଦକ୍ଷେପ, choose your inner circle wisely। ଆପଣଙ୍କ ଜୀବନରେ ଏମିତି କେବଳ ଏକ କିମ୍ବା ଦୁଇ ଜଣ ବ୍ୟକ୍ତି ଥାଆନ୍ତି। ସେ ଆପଣଙ୍କୁ ମେଣ୍ଟର, ବାପା ମା କିମ୍ବା ଜୀବନସାଥୀ ହୋଇପାରନ୍ତି, ଯେଉଁମାନେ ଆପଣଙ୍କୁ ବାସ୍ତବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ବାକି ସମସ୍ତଙ୍କ ପାଇଁ ଆପଣଙ୍କର ଜୀବନ ଏକ ରହସ୍ୟ ହୋଇ ରହିବା ଉଚିତ। ମନେ ରଖନ୍ତୁ ବନ୍ଧୁଗଣ, ସମୁଦ୍ର ଯେତେ ଗଭୀର ଥାଏ, ସେ ସେତେ ଶାନ୍ତ ଥାଏ। ଠିକ୍ ସେମିତି ଜଣେ ଶକ୍ତିଶାଳୀ ମଣିଷ ନିଜର ସ୍ୱପ୍ନ ଓ ସିକ୍ରେଟକୁ ନିଜ ଭିତରେ ସୁରକ୍ଷିତ ରଖିବା କାମ କରିଚାଲେ। ଦୁନିଆକୁ କୁହନ୍ତୁ ନାହିଁ ଆପଣ କ'ଣ କରିବାକୁ ଯାଉଛନ୍ତି, ସିଧା କରିକି ଦେଖାନ୍ତୁ। ଆପଣଙ୍କର କୌଣସି ପ୍ଲାନ୍ ଅନ୍ୟମାନଙ୍କୁ କହିବା ଯୋଗୁଁ କେବେ ଖରାପ ହେଇଛି କି? କମେଣ୍ଟରେ ଆପଣଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଏକ ନୂଆ ଚିନ୍ତାଧାରା ଦେଇଥାଏ, ତେବେ ନିଜର ଓଡ଼ିଆ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ମନୁଷ୍ୟ ଚରିତ୍ର ଓ ସଫଳତାର ସତ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।